ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ନିର୍ମମ ହତ୍ୟା। ଦେହକୁ ପିଟି ପାଟିରେ ଜୋର କରି ପୁରାଇ ଦେଲେ କୀଟନାଶକ। ଏକା ସାଙ୍ଗରେ ଘେରି ହିନ୍ଦୁ ଯୁବକଙ୍କୁ ମାରିଦେଲେ ବାଂଲାଦେଶୀ ଯୁବକ। 20 ଦିନରେ ବାଂଲାଦେଶରେ ମଲେଣି ୭ ଜଣ ହିନ୍ଦୁ। ହଁ ଆଜ୍ଞା, ଯେତେ ଯେତେ ଦିନ ଗଡୁଛି ସେତେ ଅଧିକା ବାଂଲାଦେଶରେ ହିଂସା ବଢୁଛି। ଛଟପଟ ହୋଇ ଗୋଟେ ପରେ ଗୋଟେ ମରୁଛନ୍ତି ହିନ୍ଦୁ। 20 ଦିନ ଭିତରେ ମରି ସାରିଲେଣି ୭ ଜଣ ହିନ୍ଦୁ। ହିନ୍ଦୁ ଯୁବକଙ୍କୁ ମାରି ତାଙ୍କ ଶବ ଉପରେ ଠିଆ ହୋଇ ମଜା ନେଉଥିଲେ ବାଂଲାଦେଶୀ ଯୁବକ। କେତେବେଳେ ଦେହରେ ନିଆଁ ଲଗାଇ ଦେଉଥିଲେ ତ ଆଉ କେତେବେଳେ ଛୁରୀରେ କାଟି ଜୀବନ ନେଉଥିଲେ। ଆଉ ଏବେ ପୁଣି ଥରେ ଆଉ ଜଣେ ହିନ୍ଦୁ ଯୁବକଙ୍କୁ କୀଟନାଶକ ପିଆଇ ମାରି ଦେଇଛନ୍ତି ବାଂଲାଦେଶୀ ଯୁବକ। ଆଉ ଲଗାତାର ଭାବେ ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଦେଖି ଡରରେ ଥର ଥର ହେଉଛନ୍ତି ହିନ୍ଦୁ। କାରଣ ବାଂଲାଦେଶୀଙ୍କ ମନରେ ଟିକେ ବି ହିନ୍ଦୁଙ୍କ ପ୍ରତି ଦୟା ଭାବ ନାହିଁ। ହିନ୍ଦୁଙ୍କୁ ଦେଖିବା କ୍ଷଣି ମରଣାତ୍ମକ ଆକ୍ରମଣ କରୁଛନ୍ତି। କେତେବେଳେ ଜିଅନ୍ତା ଦେହରେ ନିଆଁ ଲଗାଇ ଦେଉଛନ୍ତି ତ ଆଉ କେତେବେଳେ ପିଟି ପିଟି ହତ୍ୟା କରୁଛନ୍ତି। ଆଉ ଏତେ ସବୁ ଘଟଣା ପରେ ବି ବାଂଲାଦେଶୀ ପୋଲିସ ଚୁପ୍ ରହିଛି, କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। କେବଳ ଦୀପୁଙ୍କୁ ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ୟାସିମକୁ ଗିରଫ କରିଛି। ଆହୁରି ଅନେକ ଅଭିଯୁକ୍ତ ଏବେ ଖୁଲ୍ଲାମ ଖୁଲ୍ଲା ବାହାରେ ବୁଲୁଛନ୍ତି। ତାଙ୍କ ବିରୋଧରେ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନି ବାଂଲାଦେଶୀ ସରକାର। ସେଭଳି ପୁଣି ଥରେ ଜାନୁଆରୀ 8ରେ ଆଉ ଜଣେ ହିନ୍ଦୁ ଯୁବକଙ୍କୁ କଲବଲ କରି ମାରିଛନ୍ତି ବାଂଲାଦେଶୀ ମୁସଲମାନ। ଟାଣି ଘୋଷାରି ପିଟି ଦରମରା କରି ଜୋର ଜବରଦସ୍ତ ପାଟିରେ ପୁରାଇ ଦେଇଛନ୍ତି କୀଟନାଶକ, ଯାହାଫଳରେ ଛଟପଟ ହୋଇ ମରିଯାଇଛନ୍ତି ହିନ୍ଦୁ ଯୁବକ ଜୟ ମହାପାତ୍ର। ସୂଚନା ଅନୁସାରେ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ଥମିବାର ନାଁ ନେଉନି। ଯେତେ ଯେତେ ଦିନ ବଢୁଛି ସେତେ ଅଧିକ ହିଂସା ଲାଗି ରହୁଛି। ଆଉ ହିନ୍ଦୁଙ୍କ ପ୍ରତି ଆକ୍ରୋଶ ମଧ୍ୟ ଦେଖିବାକୁ ମିଳିଛି। ଦେଶରେ ଆଉ ଜଣେ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା ସହଜରେ ଗ୍ରହଣ କରିପାରୁନାହାନ୍ତି ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ। ଗୁରୁବାର ସୁନାମଗଞ୍ଜ ଜିଲ୍ଲାରେ ଜୟ ମହାପାତ୍ରଙ୍କ ଜୀବନ ଯାଇଛି। ପୀଡ଼ିତଙ୍କ ପରିବାରଙ୍କ ଅଭିଯୋଗ ଅନୁସାରେ ଜଣେ ସ୍ଥାନୀୟ ବ୍ୟକ୍ତି ତାଙ୍କୁ ନିର୍ମମ ଭାବରେ ଆକ୍ରମଣ କରିଥିଲେ ଏବଂ ପରେ ପରେ ଜୋର ଜବରଦସ୍ତ ପାଟିରେ କୀଟନାଶକ ପିଆଇ ଦେଇଥିଲେ, ଯେଉଁଥିରେ 19 ବର୍ଷୀୟ ଜୟ ମହାପାତ୍ରଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ସିଲିହଟ ଏମ୍ଏଜି ଓସ୍ମାନି ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଏବେ ମୃତ୍ୟୁ ହୋଇଛି। ଯେଉଁଥିରେ ବାଂଲାଦେଶରେ ଗତ 20 ଦିନ ଭିତରେ ୭ ଜଣ ହିନ୍ଦୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବାର ରିପୋର୍ଟ ସାମ୍ନାକୁ ଆସିଛି। ପୂର୍ବରୁ ବାଂଲାଦେଶରେ ଦୀପୁ ଦାସଙ୍କୁ ପିଟି ପିଟି ହତ୍ୟା କରାଯିବା ପରେ ନରସିଂହଡ଼ି ଜିଲ୍ଲାରେ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିଲା। ଆଉ ତାର କିଛି ଦିନ ପରେ ପୁଣି ପଳାସ ଉପଜିଲ୍ଲାର ଚରସିନ୍ଦୁର ବଜାର ଅଞ୍ଚଳରେ 40 ବର୍ଷୀୟ ମୋନି ଚକ୍ରବର୍ତ୍ତୀଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଥିଲା। ଆଉ ଏହାର କିଛି ଘଣ୍ଟା ପୂର୍ବରୁ ବାଂଲାଦେଶର ଜୋସା ଜିଲ୍ଲାରେ ଜଣେ ହିନ୍ଦୁ ବ୍ୟବସାୟୀ ଏବଂ ଖବରକାଗଜର କାର୍ଯ୍ୟନିର୍ବାହୀ ସମ୍ପାଦକଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସେହିଭଳି କେଶବପୁର ଉପଜିଲ୍ଲାର ଜଣେ ସ୍କୁଲ ଶିକ୍ଷକଙ୍କ ପୁଅ ପ୍ରତାପକୁ ସୋମବାର ସନ୍ଧ୍ୟାରେ ଗୁଳି କରି ହତ୍ୟା କରିଥିଲେ ବାଂଲାଦେଶୀ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ହତ୍ୟା ଗତ ମାସ ଡିସେମ୍ବର 18, 2025ରେ ଆରମ୍ଭ ହୋଇଥିଲା। ସେହିଦିନ ଦେଶର ମେମାନସିଂ ଜିଲ୍ଲାରେ ଜଣେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ଇସଲାମୀୟ ମୌଳବାଦୀମାନେ ପିଟି ପିଟି ହତ୍ୟା କରିଥିଲେ ଏବଂ ପରେ ତାଙ୍କ ମୃତଦେହକୁ ଗଛରେ ଝୁଲାଇ ନିଆଁ ଲଗାଇ ଦେଇଥିଲେ। ପରେ ଆଉ ଜଣେ ବ୍ୟବସାୟୀ ଖୋକନ ଚନ୍ଦ୍ର ଦାସଙ୍କୁ ଆକ୍ରମଣ କରାଯାଇଥିଲା ଓ ଏହାପରେ ତାଙ୍କୁ ଜୀବନ୍ତ ଜାଳି ଦିଆଯାଇଥିଲା। 3 ଦିନ ପରେ ସେ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ଖାଲି ସେତିକି ନୁହେଁ, ରାଜବୀ ଜିଲ୍ଲାର ଅମୃତ ମଣ୍ଡଳକୁ ମଧ୍ୟ ଗ୍ରାମବାସୀମାନେ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା। ଆଉ ବାଂଲାଦେଶରେ ଗୋଟେ ପରେ ଗୋଟେ ହିନ୍ଦୁଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା ସହଜରେ ଗ୍ରହଣ କରିପାରୁନାହାନ୍ତି ହିନ୍ଦୁ ଲୋକେ। Bureau report, Odisha Bhaskar.